ଫ୍ରେଣ୍ଡ, ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍, ଭାରତ ମାତା କି ଜୟ। ଆଜି 7 ଫେବୃଆରୀ ରବିବାର। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା
ପରବର୍ତ୍ତୀ ଖବର, ପୁଣି ଥରେ ଓଡ଼ିଶାବାସୀଙ୍କ ମନ ଜିଣିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାବାସୀଙ୍କୁ ଆଉ ଏକ ଉପହାର ଦେବାକୁ ଯାଉଛନ୍ତି ମୋଦି ସରକାର। ସୂଚନା ଅନୁସାରେ ପୁରୀରେ ବିମାନ ବନ୍ଦର ସ୍ଥାପନକୁ ନେଇ ବଢ଼ିଲା ଆଶା। ରାଜ୍ୟସଭାରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ସବୁଜ ସଂକେତ ଦେଇଦେଇଛନ୍ତି। କହିବାକୁ ଗଲେ ଗତ ଜାନୁଆରୀ 12 ତାରିଖରେ ଏ ବାବଦରେ ଭାରତୀୟ ବିମାନ ବନ୍ଦର ପ୍ରାଧିକରଣ ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ଆଲୋଚନା ହୋଇସାରିଛି, ଯାହାଦ୍ୱାରା ଆଗାମୀ ଦିନରେ ପୁରୀରେ ଅନ୍ତର୍ଜାତୀୟ ବିମାନ ବନ୍ଦର ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପ୍ରଭାବଶାଳୀ ହେଉଛି ଟୀକା କୂଟନୀତି, ଧାଡ଼ିରେ ଅଛନ୍ତି 25 ଦେଶ। ସୂଚନା ଅନୁସାରେ ଭାରତର ଟୀକା କୂଟନୀତି ଦିନକୁ ଦିନ ପ୍ରଭାବଶାଳୀ ହେବାରେ ଲାଗିଛି। ଶସ୍ତା ଓ ଭରସାଯୋଗ୍ୟ ଟୀକା ପ୍ରସ୍ତୁତ କରିଥିବାରୁ ଏଥିପାଇଁ ଦେଶମାନଙ୍କ ଆଗ୍ରହ ବଢ଼ୁଛି। ଏବେ ଭାରତ ପ୍ରାୟ 15ଟି ଦେଶକୁ ଟୀକା ଯୋଗାଉଥିବା ବେଳେ ଆହୁରି 25ଟି ଦେଶ କୋଭିଡ଼-19 ପ୍ରତିରୋଧକ ଟୀକା ନେବାକୁ ଆଗରେ ଅଛନ୍ତି ବୋଲି ସୂଚନା ଦେଇଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଝରାଫୁଲ ମୃତ୍ୟୁ ଘଟଣା, ଆଜି ଆସିବ ଭିସେରା ରିପୋର୍ଟ। ସୂଚନା ଅନୁସାରେ କେମିତି ହେଲା ଝରାଫୁଲଙ୍କ ମୃତ୍ୟୁ? ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ମାମଲାରେ ଦିନକୁ ଦିନ ନୂଆ ଲିଙ୍କ ସାମ୍ନାକୁ ଆସୁଛି। ଘଟଣାକୁ ଗୋଟିଏ ସପ୍ତାହ ବିତି ଯାଇଥିଲେ ବି ଡେଥ୍ ମିଷ୍ଟ୍ରି ଉପରୁ ପର୍ଦ୍ଦା ଉଠାଇ ପାରୁନି ପୁଲିସ। ତେବେ ଆଜି ଭିସେରା ରିପୋର୍ଟ ଆସିବାକୁ ଥିବା ବେଳେ ଡେଥ୍ ମିଷ୍ଟ୍ରି ଉପରୁ ରହସ୍ୟ ଉଠିବା ନେଇ ଆଶା କରାଯାଉଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଗୋବରଘାଟା ଗ୍ରାମରୁ ଜଣେ ବିବାହିତା ନାବାଳିକାକୁ ଉଦ୍ଧାର କଲା ଜିଲ୍ଲା ଚାଇଲ୍ଡ ଲାଇନ୍। ସୂଚନା ଅନୁସାରେ ଗୋବରଘାଟା ଗ୍ରାମର ଶ୍ରୀଧର ଯାଦବଙ୍କ ପୁଅ କାହ୍ନୁ ଯାଦବ, ବୟସ 23, ତାଙ୍କ ସହିତ ସିଙ୍ଗଲା ଥାନା ଆମ୍ବ କୁଡିଚି ଗ୍ରାମର ନାରାୟଣ ସେନାପତିଙ୍କ ଝିଅ ସୁଭଦ୍ରା ସହିତ ବୈଦିକ ରୀତିରେ ବାହାଘର ହୋଇଥିଲା। ଆଜି ବାହାଘରର ଦ୍ୱିତୀୟ ଦିନରେ ଝିଅର ବୟସ କମ ଥିବା ଖବର ପାଇ ଜିଲ୍ଲା ଚାଇଲ୍ଡ ଲାଇନ୍ର ଯୁଗ୍ମ ନିର୍ଦ୍ଦେଶକ ପ୍ରଶାନ୍ତ କୁମାର ରାଉତ ବର୍ତ୍ତମାନ ଗ୍ରାମକୁ ଯାଇ ନାବାଳିକା ଝିଅକୁ ଉଦ୍ଧାର କରିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଚକାଜାମ ସମୟରେ ଦେଖାଦେଲା ଖଲିସ୍ତାନୀ ଉତ୍ସାହିତ କରୁଥିବା ପୋଷ୍ଟର, ସ୍ପଷ୍ଟୀକରଣ ଦେଲେ ରାକେଶ ଟିକାୟତ। ସୂଚନା ଅନୁସାରେ ଭାରତୀୟ କିଷାନ ସଂଗଠନର ରାଷ୍ଟ୍ରୀୟ ମୁଖପାତ୍ର ରାକେଶ ଟିକାୟତ ଚକାଜାମ ସମୟରେ ପଞ୍ଜାବର ଲୁଧିଆନାରେ ଦେଖାଦେଇଥିବା ଭିଣ୍ଡରୱାଲାଙ୍କ ପତାକା ବା ଖଲିସ୍ତାନଙ୍କ ପତାକାକୁ ନେଇ ସ୍ପଷ୍ଟୀକରଣ ଦେଇଛନ୍ତି। ସେ କହିଛନ୍ତି ଯେ ଏ ପ୍ରସଙ୍ଗରେ ଚାଷୀଙ୍କ ସହିତ ଆଲୋଚନା କରାଯିବ। ଯଦି ଏଭଳି ହୋଇଛି, ତାହେଲେ ନିଶ୍ଚିତ ଭାବେ ଏହାକୁ ଭୁଲ କୁହାଯିବ, କାରଣ ଯାହା କଟକଣା ଅଛି ତାହା ପ୍ରଦର୍ଶନ ସମୟରେ ନ ଆସିବା କଥା। ଏପଟେ ଚାଷୀ ଆନ୍ଦୋଳନ ନାଁରେ ଖଲିସ୍ତାନ ପତାକା ଉଡ଼ାଉଥିବାର ଖବର ସାମ୍ନାକୁ ଆସିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓସ୍ତାର ଦାବି, ରବିବାର ଶିକ୍ଷାଦାନ ବନ୍ଦ କରାଯାଉ। ସେପଟେ କାଲିଠୁ ଖୋଲିବ ଓଡ଼ିଶାରେ ସ୍କୁଲ। ସୂଚନା ଅନୁସାରେ ଫେବୃଆରୀ ଶେଷ ସପ୍ତାହରେ ପ୍ରଥମରୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ଖୋଲିପାରେ। କ୍ଲାସରୁମ୍ ଶିକ୍ଷା ସ୍କୁଲରେ ମିଳିବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରୁ ଏସ୍ଓପି ପ୍ରସ୍ତୁତ କରାଯାଉଛି। ପିଲାଙ୍କ ସୁରକ୍ଷା ଦୃଷ୍ଟି ରଖି ଏସ୍ଓପି କରାଯିବ। ସେହିଭଳି ଓସ୍ତା ପକ୍ଷରୁ କୁହାଯାଇଛି ଯେ ଆଗାମୀ ଦିନରେ ରବିବାର ଦିନ ଶିକ୍ଷାଦାନ ବନ୍ଦ କରାଯାଉ। ତାହା ସହିତ କାଲି ଅର୍ଥାତ୍ ସୋମବାର ଦିନ ଓଡ଼ିଶାରେ ନବମ ଓ ଏକାଦଶ ଶ୍ରେଣୀଙ୍କ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଆରମ୍ଭ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଅପମିଶ୍ରିତ ମସଲା ଓ ବିଭିନ୍ନ କମ୍ପାନୀର ଜରି ପ୍ୟାକେଟ୍ ଜବତ, ଅନୁଗୁଳରେ ବି ନକଲି ସାମଗ୍ରୀ। ସୂଚନା ଅନୁସାରେ ଶରୀର ପାଇଁ କାଳ ହେଉଛି ଅପମିଶ୍ରିତ ଖାଦ୍ୟ ପଦାର୍ଥ। ଦିନକୁ ଦିନ ବିଭିନ୍ନ ଜିଲ୍ଲାରେ ଚଢ଼ାଉ କରାଯାଇ ଅପମିଶ୍ରିତ ଖାଦ୍ୟ ସାମଗ୍ରୀ ଜବତ କରାଯାଉଛି। ସେହିଭଳି ଅନୁଗୁଳ ସ୍ପେଶାଲ ସ୍କ୍ୱାଡ୍ ଓ ସଦର ଥାନା ପୋଲିସ ଗତକାଲି ରାତି ପ୍ରାୟ 9ଟା ବେଳେ ଚଢ଼ାଉ କରି ବିପୁଳ ପରିମାଣର ନକଲି ସାମଗ୍ରୀ, ମସଲା ଓ ବିଭିନ୍ନ କମ୍ପାନୀର ଜରି ପ୍ୟାକେଟ୍ ଜବତ କରାଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ମୟୂରଭଞ୍ଜରେ ଆରମ୍ଭ ହେଲା ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ। ପ୍ରଥମ ଦିନରେ 2948 ଜଣ ସମ୍ମୁଖ ଯୋଦ୍ଧାଙ୍କୁ କରୋନା ଟିକା ଦିଆଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ମାର୍ଚ୍ଚ 31 ସୁଦ୍ଧା ବିପିଏଲ୍, ଏପିଏଲ୍ଙ୍କୁ ବିଜୁଳି ମିଳିବ, ମନ୍ତ୍ରୀଙ୍କ ବଡ଼ ଘୋଷଣା। ସୂଚନା ଅନୁସାରେ ଭବାନୀପାଟଣା ସ୍ଥିତ ଜିଲ୍ଲା ଯୋଜନା ପର୍ଯ୍ୟବେକ୍ଷଣ କାର୍ଯ୍ୟାଳୟ ସଭାଗୃହଠାରେ ବିଦ୍ୟୁତ ବିଭାଗର ଅଧିକାରୀ, କମ୍ପାନୀ କର୍ମକର୍ତ୍ତାଙ୍କୁ ନେଇ ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଏକ ସମୀକ୍ଷା ବୈଠକ କରିଥିଲେ। ବୈଠକରେ ମନ୍ତ୍ରୀ କହିଛନ୍ତି ଯେ ଆସନ୍ତା ମାର୍ଚ୍ଚ 31 ତାରିଖ ସୁଦ୍ଧା ଜିଲ୍ଲାର ସମସ୍ତ ବିପିଏଲ୍ ଓ ଏପିଏଲ୍ ହିତାଧିକାରୀଙ୍କୁ ବିଦ୍ୟୁତ ଯୋଗାଣ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଐତିହ୍ୟ ବିକାଶକୁ କେନ୍ଦ୍ରୀୟ ଝଟକା। ଶ୍ରୀମନ୍ଦିର ପାଇଁ ହେବ ସ୍ୱତନ୍ତ୍ର ବାଇଲ, 300 ମିଟର ପାଇଁ ଲାଗିବ କଟକଣା। ସୂଚନା ଅନୁସାରେ ଶ୍ରୀମନ୍ଦିର ଚାରିପଟେ 75 ମିଟର ପରିଧି ଅଞ୍ଚଳକୁ ଐତିହ୍ୟ କରିଡରରେ ପରିଣତ କରିବା ପାଇଁ ଓଡ଼ିଶା ସରକାର ଜୋରଦାର ଉଦ୍ୟମ ଚଳାଇଛନ୍ତି। କୋଠା ହଟାଯାଇଛି, ବିକାଶ କାର୍ଯ୍ୟ ଆରମ୍ଭ ହୋଇଛି। ଏହି ପ୍ରକଳ୍ପକୁ ନେଇ ସରକାରଙ୍କ ସ୍ୱପ୍ନ କାହିଁରେ କେତେ। ଠିକ୍ ଏହି ସମୟରେ କେନ୍ଦ୍ର ସରକାର ଏକ ଜବରଦସ୍ତ ଝଟକା ଦେଇଛନ୍ତି, କାରଣ ଶ୍ରୀମନ୍ଦିର ପାଇଁ ଏକ ସ୍ୱତନ୍ତ୍ର ବାଇଲ ହେବ। ଏହି ନିୟମରେ କୁହାଯାଇଛି ଯେ ଶ୍ରୀଜଗନ୍ନାଥ ମନ୍ଦିର ଚାରିପଟେ 300 ମିଟର ଅଞ୍ଚଳ ପାଇଁ କଟକଣା ଜାରି ହେବ। ତାହା ସହିତ ପ୍ରଥମ 100 ମିଟର ପୁରା ନିଷିଦ୍ଧ ଅଞ୍ଚଳ ଭାବେ ଘୋଷଣା କରାଯିବ। ତାହା ସହିତ ମନ୍ଦିରର ଚାରିପଟେ 200 ମିଟର ପରିମିତ ଅଞ୍ଚଳକୁ ନିୟନ୍ତ୍ରିତ ଅଞ୍ଚଳ ଭାବେ ଘୋଷଣା କରାଯିବ ବୋଲି ଅପଡେଟ୍ ଦେଇଛନ୍ତି। ପରବର୍ତ୍ତୀ ଖବର, କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବୋଡେନ ଧାନ ମଣ୍ଡିରେ ବେଆଇନ ଗଚ୍ଛିତ ଧାନକୁ ଯୋଗାଣ ବିଭାଗର ସ୍ୱତନ୍ତ୍ର ସ୍କ୍ୱାଡ୍ ଜବତ କଲା। ସୂଚନା ଅନୁସାରେ ଏହି ଧାନ 18 ଜଣଙ୍କ 28 ବସ୍ତା ବୋଲି ଜଣାପଡ଼ିଛି। 2 ଦିନ ଧରି ମଣ୍ଡିରୁ ଧାନ ନ ଉଠିବାରୁ ଆନ୍ଦୋଳନ ପରେ ପ୍ରଶାସନ ପକ୍ଷରୁ ତାର ଉଚିତ ତଦନ୍ତ କରାଯାଇଥିଲା। ହେଲେ ଚାଷୀମାନେ ମଣ୍ଡିରେ ରଖିଥିବା ଧାନର ସଠିକ୍ ଉତ୍ତର ଦେଇପାରିନଥିଲେ। ଫଳରେ ଉପଖଣ୍ଡ ଯୋଗାଣ ଅଧିକାରୀ ଏହି ଧାନକୁ ବର୍ତ୍ତମାନ ସୁଦ୍ଧା ଜବତ କରିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ବୌଦ୍ଧ ଜିଲ୍ଲାରେ ଆବାସ ଯୋଜନା ପ୍ରହସନ, ଗରିବକୁ ନା ଧନୀକି ମିଳୁଛି ପକ୍କା ଘର। ସୂଚନା ଅନୁସାରେ ବୌଦ୍ଧ ଜିଲ୍ଲାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବହୁ ଘୋଟାଲା ହେବା ସହ ଏନେଇ ଥାନାରେ ମାମଲା ହୋଇଥିବା ବେଳେ କିନ୍ତୁ ଜିଲ୍ଲାରେ ପ୍ରକୃତ ହିତାଧିକାରୀକୁ ଏହି ଯୋଜନାରୁ ବଞ୍ଚିତ ହୋଇଥିବାର ଦେଖିବାକୁ ମିଳୁଛି। ସରକାର 2022 ସୁଦ୍ଧା ସମସ୍ତ କଚ୍ଚା ଘରକୁ ପକ୍କା ଘର କରିବା ପାଇଁ କହୁଥିବା ବେଳେ ସେପଟେ ବୌଦ୍ଧ ଜିଲ୍ଲାର ବର୍ତ୍ତମାନ ସୁଦ୍ଧା ବିଭିନ୍ନ ବ୍ଲକରେ ଗରିବ ଲୋକଙ୍କୁ ଆବାସ ଯୋଜନା ମିଳୁନଥିବା ବେଳେ ଧନୀ ଲୋକଙ୍କୁ ପକ୍କା ଘର ମିଳୁଥିବାର ଅଭିଯୋଗ ଆସିଛି। ସେଥିପାଇଁ ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣ ଯଦି ଜଣେ ପ୍ରକୃତ ହିତାଧିକାରୀ, ଆପଣଙ୍କୁ ପକ୍କା ଘର ମିଳିଛି କି ନାହିଁ। ପ୍ରତି ଖବର, ମୃତ ମହିଳାଙ୍କ ପରିଚୟ ଦେଲେ ମିଳିବ 50,000 ଟଙ୍କା ପୁରସ୍କାର। ସୂଚନା ଅନୁସାରେ ରହସ୍ୟ ଘେରରେ ଚନ୍ଦକା ହତ୍ୟାକାଣ୍ଡ। ଏବେ ବି ଅନ୍ଧାରୁଆ ଘଟଣାରେ ଅନ୍ଧାରରେ ବାଡ଼ି ବୁଲାଉଛି କମିଶନରେଟ୍ ପୋଲିସ। ମୁଣ୍ଡବିହୀନ ମୃତ ମହିଳାଙ୍କ ପରିଚୟ ପାଇବାକୁ ଜାରି ରହିଛି ଖୋଳତାଡ଼। ସେପଟେ ମୃତ ମହିଳାଙ୍କ ପରିଚୟ ପାଇବାକୁ ପୁରସ୍କାର ରାଶି ଘୋଷଣା କରିଛି କମିଶନରେଟ୍ ପୋଲିସ। ଯେଉଁ ବ୍ୟକ୍ତି ମୃତକଙ୍କ ସମ୍ପର୍କରେ ସୂଚନା ଦେବେ, ଅର୍ଥାତ୍ ପରିଚୟ ପ୍ରଦାନ କରିବେ, ତାଙ୍କୁ 50,000 ଟଙ୍କା ଅର୍ଥ ପୁରସ୍କୃତ କରାଯିବ ବୋଲି କମିଶନରେଟ୍ ପୋଲିସ ଘୋଷଣା କରିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଖଣ୍ଡଗିରି କୁମ୍ଭମେଳା ଯାତ୍ରାକୁ ନା ମେଳାକୁ ହଁ। ସୂଚନା ଅନୁସାରେ ଖଣ୍ଡଗିରି ମେଳାକୁ ନେଇ ଚିତ୍ର ଏକ ପ୍ରକାର ସ୍ପଷ୍ଟ ହୋଇଥିବା ବେଳେ ଯାତ୍ରାକୁ ନାସ୍ତିବାଣୀ ଶୁଣାଇଛି ବିଏମ୍ସି। କେବଳ ପାରମ୍ପରିକ ରୀତିନୀତି ଅନୁସାରେ କୁମ୍ଭମେଳା ହେବ, ସାଧୁସନ୍ଥ ଯଜ୍ଞ କରିପାରିବେ, ମେଳାରେ ବେଶୀ ଭିଡ଼ ହେବ ନାହିଁ। ଏହାସହ ମେଳାରେ ସର୍ବାଧିକ 200 ଦୋକାନ ପଡ଼ିବାକୁ ବିଏମ୍ସି ଅନୁମତି ଦେଇପାରେ। ଏହାଠୁ ଅଧିକ ପାଇଁ ଆୟୋଜକ ଜିଦ୍ ଧରିଲେ ଅନୁମତି ମିଳିବନି ବୋଲି ଜଣାପଡ଼ିଛି।
ଭିଡ଼ିଓଟି ଫୁଲ୍ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତେ ନିଜ ଜିଲ୍ଲାର ମୁଖ୍ୟ ଖବର ଜାଣିପାରିବେ।